କେନ୍ଦୁଝର ଜିଲ୍ଲାର ବନଜାତ ଦ୍ରବ୍ୟ ମଧ୍ୟରେ ମହୁଲ ଫୁଲ ଅନ୍ୟତମ। କେନ୍ଦୁଝର ଜିଲ୍ଲା ମୁଖ୍ୟତଃ ଏକ ଆଦିବାସୀ ବହୁଳ ଜିଲ୍ଲା ରୂପେ ଖ୍ୟାତ ହେଇଥିବା ବେଳେ ଖଣି, ଜଙ୍ଗଲ ତଥା ବନଜାତ ଦ୍ରବ୍ୟ ପାଇଁ ବେଶ ପ୍ରସିଦ୍ଧ ଏହି ଜିଲ୍ଲା। ତନ୍ମଧ୍ୟରୁ ମହୁଲ ଫୁଲର ସ୍ୱତନ୍ତ୍ର ଚାହିଦା ରହିଛି। ତେବେ ଏହା ମୁଖ୍ୟତଃ ଗ୍ରାମାଞ୍ଚଳ ଗୁଡ଼ିକରେ ଅଧିକ ମାତ୍ରାରେ ମିଳିଥାଏ। ମହୁଲ ଗଛରେ ମହୁଲ ଫୁଲ ମାର୍ଚ୍ଚ ମାସର ମଧ୍ୟଭାଗରେ ଫୁଟିଥାଏ। ଫୁଲଗୁଡ଼ିକ ଗଛରୁ ଝରି ପଡ଼ିଲେ ତାକୁ ଗ୍ରାମାଞ୍ଚଳରେ ବସବାସ କରୁଥିବା ପୁରୁଷ ତଥା ମହିଳାମାନେ ସଂଗ୍ରହ କରିଥାନ୍ତି। ପରେ ସେହି ଫୁଲକୁ ଖରାରେ ଭଲ ଭାବରେ ଶୁଖାଇ ସାଇତି କରି ରଖନ୍ତି। ଏହାର ବଜାର ଚାହିଦା ମଧ୍ୟ ଢେର ଅଧିକ ରହିଛି। ବଣ ଜଙ୍ଗଲର ପାଦଦେଶରେ ବାସ କରୁଥିବା ଆଦିବାସୀ ଯେ ଏହି ଫୁଲକୁ ବିକ୍ରି କରି ଦୁଇ ପଇସା ପାଇଥାନ୍ତି, ସେ କଥା ନୁହଁ। ଗ୍ରାମାଞ୍ଚଳରେ ରହୁଥିବା ଅଣ ଆଦିବାସୀମାନେ ମଧ୍ୟ ଏହି ଫୁଲକୁ ସଂଗ୍ରହ କରି ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ବିକ୍ରି କରିଥାନ୍ତି।